ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
କଣ ବୋଲି?
ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତ ଲତା। ଆଜ୍ଞା, ଗୋଟେ ପର୍ବତ ଉପରେ ଲତାଟେ ମାଳିବାର ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି କୁହନ୍ତୁ?
ଦୂତମ।
ହଁ, ମୁଁ ହେଲେ ଦେଖିଛି।
ଗୋଟେ ପର୍ବତ ଉପରେ ଗୋଟେ ଲତାଟେ ଉଠିବାର ଆମେ ସବୁ ଜାଣିଛୁ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ ଏଠି ବୁଝିଲ?
କଣ ବୋଲି?
ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତ ଲତା, ଲତାରୁ ଏବେ ପର୍ବତ ଜାତ ହେଲା। ଲତା ରୂପକ ନାରୀର ଶରୀର ମଧ୍ୟରେ ପର୍ବତ ରୂପକ କଚୋଦ୍ୱୟ ସଂସାରର ଗଠନ ବ୍ରହ୍ମା ଗଠନ କରିଛନ୍ତି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶରୀର ରୂପକ ଲତା ମଧ୍ୟରେ ପର୍ବତ ରୂପକ କୁଚଦ୍ୱୟ। ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତ ଲତା, ଲତାରୁ ଏବେ ପର୍ବତ ଜାତ ହେଲା, ଦେଖି କମ୍ପିବେ ଉର୍ଦ୍ଧ୍ୱରେ ତା। ଯେଉଁ ନାରୀର ଶବ୍ଦକୁ ଶୁଣି ନାରୀର ସଦା ସର୍ବଦା ବାମାଙ୍ଗୀ କରି ବାମାଙ୍ଗରେ ଧାରଣ କରିଛନ୍ତି ଦେବଦେବ ମହାଦେବ। ପାର୍ବତୀଙ୍କୁ ସଦା ସର୍ବଦା ବାମଙ୍ଗରେ ଧାରଣ କରିଛନ୍ତି ଦେବଦେବ ମହାଦେବ। ସିଏ ମଧ୍ୟ କମ୍ପମାନ ହୋଇଯିବେ ପ୍ରଭୁ। ଏପରି ନାରୀର ଗଠନକୁ ଦେଖିଲେ ମହାଦେବ ମଧ୍ୟ କମ୍ପିତ ହୋଇଯିବେ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ। ପୁଣି କଣ କହିଲେ ବୁଝିଲ?
କଣ ବୋଲି?
କରି ପରେ ହରି, କରି ରୂପକ କୁଚଦ୍ୱୟ, ହରି ରୂପକ କଟି, ପୁଣି ଆଉ ଥରେ କରି ରୂପକ ଜାନୁ। କରି ପରେ ହରି, ହରି ପରେ କରି, ଚଢାଇଲା ଏବେ ବନିତା, ଆହା ଶୋଭିତା ଦେଖିକେ ନୋହିବେ ଲୋଭିତା। ଗ୍ରହଣ କରନ୍ତୁ ଏତେ ସୁନ୍ଦର ଫଳ ଆଜ୍ଞା।
ନିଅ ନିଅ ଅଖ।
କଣଟା ରଖିବିନି ପରା।
ଶୁଣନ୍ତୁ ପ୍ରଭୁ, ପୁଣି କବି କଣ କହିଲେ?
କଣ ବୋଲି?
ଫଳ ଚୁମ୍ବଇ ଭ୍ରମର ବଜି ଆଜି ଯାଏ ତ ଶ୍ରବଣ ନଥିଲା। ଶ୍ରୀଫଳ ଦୁକୁଳୁ ମଧୁର ମଧୁକୁ ଏବେ ସୁନ୍ଦରୀ ଆଇଲା। କୋକ ଯୁଗ୍ମର ରାତ୍ରରେ ବିଚ୍ଛେଦ ହୁଅଇ, ଏ କି ଚମତ୍କାର ହରି ବୋଲିବାର ଆନ କଲା ନାରୀ ବଡ଼ାଇ, ଆନ କଲା ନାରୀ ବଡ଼ାଇ। ମହାପ୍ରଭୁ।
ଦୂତ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
କଣ ବୋଲି?
ଫଳ ଚୁମ୍ବଇ ଭ୍ରମର ବୋଲି ଆଜି ଯାଏ ତ ଶ୍ରବଣ ନଥିଲା। ଆଜ୍ଞା, ଗୋଟେ ଭ୍ରମର କେବେ ଫଳକୁ ଚୁମ୍ବନ ଦଉଛି?
ନା।
ଗୋଟେ ପୁଷ୍ପକୁ ଭ୍ରମର ଚୁମ୍ବନ ଦଉଛି।
ଠିକ।
କବି ସମ୍ରାଟ କଣ ବୋଲି କହିଲେ?
କଣ ବୋଲି?
ନା, ଏଠି ଫଳକୁ ଗୋଟେ ଭ୍ରମର ଚୁମ୍ବନ କରୁଛି। ଅର୍ଥାତ୍ ଫଳ ରୂପକ କୁଚଦ୍ୱୟ, ଭ୍ରମର ରୂପକ ପୁରୁଷ। ଫଳ ରୂପକ କୁଚଦ୍ୱୟକୁ ଭ୍ରମର ରୂପକ ପୁରୁଷ ଚୁମ୍ବନ ଦଉଛି ବୋଲି କବି ସମ୍ରାଟ ପ୍ରମାଣ କଲେ ଆଜ୍ଞା। ଫଳ ଚୁମ୍ବଇ ଭ୍ରମର ବୋଲି ଆଜି ଯାଏ ତ ଶ୍ରବଣ ନଥିଲା। ଶ୍ରୀଫଳ ଦୁକୁଳୁ ମଧୁର ମଧୁକୁ ଏବେ ସୁନ୍ଦରୀ ପିଆଇଲା, କୋକ ଯୁଗ୍ମର ରାତ୍ରିରେ ବିଚ୍ଛେଦ ହୁଅଇ। ମହାପ୍ରଭୁ।
ଦୂତମ।
କୋକ ଯୁଗ୍ମ ଅର୍ଥାତ ଚକ୍ରବାକ ପକ୍ଷୀ। ଚକ୍ରବାକ ପକ୍ଷୀଙ୍କର ଦିବସରେ ଶୃଙ୍ଗାର, କିନ୍ତୁ ରାତ୍ରରେ ଶୃଙ୍ଗାର ନାହିଁ। ଯେତେବେଳେ ଚକ୍ରବାକ ପକ୍ଷୀ ଦୁଇ ଜଣ ରାତ୍ର ସମୟରେ ଶୟନ କରନ୍ତି, କିନ୍ତୁ ଦିବସରେ ସେମାନେ କ୍ରୀଡ଼ା କରନ୍ତି। ଭଗବାନ ରାଘବେନ୍ଦ୍ର ସରକାର ବନସ୍ତରେ ବୁଲିବା ସମୟରେ ଚକ୍ରବାକ ପକ୍ଷୀ ଦୁଇ ଜଣ ଗୋଟିଏ ସ୍ଥାନରେ ବସି ତାଙ୍କର ପ୍ରେମାଳାପରେ ମାତୁଥିଲେ। ଭଗବାନ ରାମଚନ୍ଦ୍ର କ୍ରନ୍ଦନ କରି ଭଗବାନ ସୀତା ରାମଚନ୍ଦ୍ର ସୀତାକୁ ଖୋଜୁଥିଲେ। ସେ ସମୟରେ ଦେଖିଦେଲେ ଚକ୍ରବାକ ପକ୍ଷୀ ଦୁଇ ଜଣ ଅତି ସୁନ୍ଦର ଭାବରେ ଆନନ୍ଦରେ ବନସ୍ତରେ ଭ୍ରମଣ କରୁଛନ୍ତି। ସେମାନଙ୍କୁ ଅଭିଶାପ ଦେଲେ, ତୁମେ ରାତ୍ର ସମୟରେ ବିଚ୍ଛେଦ ରହିବ। ଯେହେତୁ ମୁଁ ବିଚ୍ଛେଦରେ ବୁଲୁଥିବା ସମୟରେ ତୁମେ ଯେଉଁ ପ୍ରକାର କୋଳାଗ୍ରତ ଅବସ୍ଥାରେ ରହିଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ରାତ୍ରର ବିଚ୍ଛେଦ ହେବ ନାହିଁ। ରାତ୍ରରେ ବିଚ୍ଛେଦ ହେବ ଏବଂ ଦିନରେ ତୁମର ସଦାସର୍ବଦା ଏ ପ୍ରକାର ରହୁ, ରାତ୍ର କେବେ ମଧ୍ୟ ତୁମର ମିଳନ ହେବ ନାହିଁ। ଭଗବାନ ରାମଙ୍କ ଅଭିଶାପ ରହିଲା। ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କୋକ ଯୁଗ୍ମର ରାତ୍ରରେ ବିଚ୍ଛେଦ ହୁଅଇ, ଏକି ଚମତ୍କାର ହରି ବୋଲିବାର ଆନ କଲା ନାରୀ ବଡ଼ାଇ। ଏ ନାରୀ ଏମିତି ଗୋଟେ କୁଚ ଦୁଇଟା, ଅର୍ଥାତ ଦୁଇଟି କୁଚକୁ ଧରିଛି ହୃଦୟ ମଧ୍ୟରେ ଚକ୍ରବାକ ପକ୍ଷୀ ସଦୃଶ୍ୟ। ମାନେ ଭଗବାନ ବିଷ୍ଣୁଙ୍କର ଅଭିଶାପକୁ ମଧ୍ୟ ଭୟ ନ କରି ଏ ନାରୀ ଜଣଙ୍କ ଅତି ସୁନ୍ଦର ଫଳରୂପକ କୁଚତ୍ୱ ଆପଣଙ୍କ ନିକଟକୁ ଆଣିଛନ୍ତି, ଆପଣ ଗ୍ରହଣ କରନ୍ତୁ ମହାପ୍ରଭୁ।
ଦୂତମ
ଆଜ୍ଞା କରନ୍ତୁ।
ନା, କେତେ ପ୍ରକାର କହିଲେ ମଧ୍ୟ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବେନି? ଗ୍ରହଣ କରିବେନି?
ନା।
ସତ କହୁଛୁ?
ସତ।
ହେଲେ କଣ କଲେ ଗ୍ରହଣ କରିବେ କହନ୍ତୁ?
ଦୂତମ, ସୁଭଦ୍ରା ଯେଉଁ ଫଳ ଆଣିଛନ୍ତି ସେ ଫଳ ପ୍ରତି ମୋର ଲୋଭ ନାହିଁ।
ହଁ, ଆହା, ସତ?
ଯଦ୍ୟପି ସୁଭଦ୍ରା ଫଳ ଆଣିଛନ୍ତି, ସିଏ କି ପ୍ରକାର ଫଳ ଏବଂ ଏ ମଧ୍ୟରାତ୍ର ସମୟରେ କାହିଁକି ଧରି ଆସିଛନ୍ତି?
ହଁ, ଶୁଣନ୍ତୁ, ପୁଣି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଲବଣୀ ପିତୁଳାରୁ ହୋଇ ଜନମ, ବଜ୍ରରୁ କଠିନ ଦରବ, ଖଡ଼ଗ ସାଧନେ ଦୃଢ଼ ତୁମ୍ଭ କର, କେ କାହାକୁ ଏବେ ପାରିବ? ଏବେ ଜାଣିବା ବଳିଷ୍ଠେ ପଡ଼ିଛି କି ଦଶା। ଅବଳା ଏନି ମା ପ୍ରଫୁଲ୍ଲ କାଣ୍ଡରେ ଭବ ଜିଣିବାକୁ ଭରସା। ଏବେ ଜାଣିବା ବଳିଷ୍ଠେ ପଡ଼ିଛି କି ଦଶା। ଦାସୀ ଯାଇ କହୁଛନ୍ତି ରେ ରାଜପୁରୁଷକୁ, ଅର୍ଥାତ ଗୋଟେ ପୁରୁଷକୁ କହୁଛନ୍ତି ଦାସୀ, ପ୍ରେମ ସୁଧା ନିଧି, ଏପରି ଗୋଟେ ସୁନ୍ଦର ପୁରୁଷ, ଏପରି ଗୋଟେ ସୁନ୍ଦରୀ ନାରୀ, ଏ ପ୍ରକାର ସୁନ୍ଦର ନାରୀଟେ ଗଠନ କରିଛନ୍ତି ବିଧାତା। ଲବଣୀ ପିତୁଳାରୁ ହୋଇ ଜନମ, ବଜ୍ରରୁ କଠିନ ଦରବ। ଲବଣୀ ପିତୁଳାରୁ ଜନ୍ମ ସେ ପଦାର୍ଥଟି, କିନ୍ତୁ ବଜ୍ର ଠାରୁ ମଧ୍ୟ ଅତି କଠିନ। ହେଲେ ତୁମ ହସ୍ତରେ ଖଡ଼ଗ ଶୋଭା ପାଏ।
ଆଚ୍ଛା,
କେତେ କ୍ଷତ୍ରିୟମାନଙ୍କୁ ପରାସ୍ତ କରିଛ, ହେଲେ ଏବେ ଏ ଯୁଦ୍ଧରେ ହାରିବ ନା ଜିଣିବ?
ହଁ,
କବି ପଚାରୁଛନ୍ତି ତୁମକୁ ଯେ ତମେ ପ୍ରକୃତରେ ଯଦି ପ୍ରକୃତରେ ବୀର ପୁରୁଷ, କେଡ଼େ କେଡ଼େ କ୍ଷତ୍ରିୟମାନଙ୍କୁ ପରାସ୍ତ କଲେ କଣ ହବ? ଖଡ଼ଗ ସାଧନେ ଦୃଢ଼ ତୁମ୍ଭ କର, କେ କାହାକୁ ଏବେ ପାରିବ? ଏବେ ଜାଣିବା ବଳିଷ୍ଠେ ପଡ଼ିଛି କି ଦଶା। ତମକୁ ସେମିତି ଦଶା ପଡ଼ିଲା, ତମର ସେ ପାୱାର ନାହିଁ, ତେଣୁ ତୁମେ ଆଜି ଗୋଟେ ନାରୀ ହସ୍ତରେ ପରାସ୍ତ ହବ।
ହବ।
କଣଟା ହବ?
ପରାସ୍ତ।
ଦୂତମ, ତାହେଲେ ତୁମେ କହିବା ପ୍ରକାରେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି ସେ ଫଳ ମୁଁ ବୁଝି ସାରିଲି ଦୂତ।
ଆହା, ଲବଣୀ ପିତୁଳାରୁ ହୋଇ ଜନମ, ବଜ୍ରରୁ କଠିନ ଦରବ।
ଧରିଲା ଖଣ୍ଡା।
ହଁ, ଆହା,
ଦୂତମ, ତାହେଲେ ସୁଭଦ୍ରା ଫଳ ଆଣିଛନ୍ତି।
ହଁ,
ଦୂତ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଆଣିଅଛୁ ଯେ ଫଳ ନାରୀ ବର, ଆଣିଅଛୁ ଯେ ଫଳ ନାରୀ ବର,
ମତେ
ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଏଇ କୁଳକଣ୍ଟକୀ ସୁଭଦ୍ରା ହେ,
ଏ କୁଳକଣ୍ଟକ ଅର୍ଜୁନ,
କହ ଆଣିଥିବା ଫଳ ଧରି ନାଟକ ମନ୍ଦିର ଛାଡ଼ିଯିବ କି ନାହିଁ?
ପଦ୍ମପତ୍ର ପାଣି ଟଳମଳ ଡାହୁକରା ପିଲା କିଏ ରେ? ପଦ୍ମପତ୍ର ପାଣି ଟଳମଳ ଡାହୁକରା ପିଲା କିଏ ରେ? ଆଜି ପରା ମୋର ହାବୁଡ଼େ ପଡ଼ିଛୁ।
ଗଡ଼ି ଗଡ଼ି କରି ଆଜିରେ କାଟିବି ତୋର ମୁଣ୍ଡ,
ଆଉ କାଟନି,
ଟିକେ ଟିକେ କରି ଆଜିରେ କାଟିବି ତୋର ପିଣ୍ଡ, ଢିଙ୍କିରେ କୁଟି ମୁହିଁ ତାକୁ ଶିଳରେ ବଟାଇବି।
ଆଉ କାଟନି, ଆଉ ବାଟନି।
ଆଉ ବାଣ୍ଟନି।
ଆରେ ଉଲାମ, ତୁ କଣ କହୁଛୁ ମତେ?
ହଁ। ଆଉ ବାଣ୍ଟେନି।
ହଇରେ, ବାଣ୍ଟିଆ କଥା କହିଲି। ଆରେ ମୂର୍ଖ, ଶିଳରେ ବାଟିବା କଥା। ତୁ ବାଟେ ନା, ତୋର ହାତ ଗୋଡ଼ ପୋଡ଼ିବ।
ମୋର?
ହଁ, ମରିଚ ପଡୁଛି। କହ, ଫଳ ଧରିଯିବୁ କି ନାହିଁ?
ନଦୀର ପାଳିଆ ମାଛ, ନଦୀର ପାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଆଚ୍ଛା ଆଚ୍ଛା।
କିଏ?
ମୁଁ।
କିଏ ଗୋଡ଼ ଚିପିବ?
ମୁଁ।
କାହାର?
କାହାର? ତମର।
ଉଲାମ।
ଓ।
ହଇରେ, ଏ ପିଲା କଣ ଗୋଡ଼ ଚିପିବା କଥା କହୁଛି?
ଓ। ଯାଉନ।
କିଏ ଗୋଡ଼ ଚିପିବ?
ଏଇ ସେ ମାଇପିଲାଟା।
କାର?
ତୋର।
କି ସିଏ ମୋର କିଏ ବା?
ତୋ ମାଇପ।
ଏ
ଆଉ ତମକୁ କହୁଛି ଚିପି ଦେଇ, କାଇଁ ମତେ କହୁନି?
ବଡ଼ ରସିକାଟା ନାଇଁ କି ତୁ?
ଏ ନୀଲକ୍ଷଣୀ।
ଏଇ ଲକ୍ଷଣ।
ଆରେ ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି, ଯେଉଁ ଫଳ ଲାଗି ମଲା ଦଶ ଶିର
ଅହଲ୍ୟାରେ ଇନ୍ଦ୍ର ରସି।
ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବରଷ, ପାଞ୍ଚାଳି ନିମନ୍ତେ ଦ୍ୱାଦଶ ବରଷ ସହଜେ ମୁଁ ବନବାସୀ, ବଳାନା ବଳାନରେ ଚାରୁ
ମତେ ହସିନି ଚନ୍ଦ୍ରମୁଖୀ ମତେ
କହ, ଆଣିଥିବା ଫଳ ଧରି ଯିବୁ କି ନାହିଁ?
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବେନି ମୁଁ ଭାଲିଆ ଝୋଳର ଟୋକି।
ସିଂହର ଆଗରେ କିରେ ଶୃଗାଳର ବସା?
କଣ ହେଲା?
ମାର୍ଜାର ସାଙ୍ଗରେ ବାଦ ଲଢିବ କିରେ ମୂଷା?
ନ ଲଡୁ।
ପଥର ଫିଙ୍ଗି ନିଲକ୍ଷଣୀ ପାତୁ ଅଛୁ ମୁଣ୍ଡ।
ଭଲ ହେଲା।
ହାପୁଡ଼େ ପଡ଼ିଲେ ତୋତେ କରିଦେବି ଖଣ୍ଡ ଖଣ୍ଡ।
କିଛି କରିପାରିବନି। ହଁ।
କରିପାରିବିନି?
ନା।
ବାନ୍ଧିଦେବି।
ବାନ୍ଧିଛ କାଇ ଦେଖି।
ଉଲାନ, ଯଦି ଗୋଟେ ଫିତାରେ ରହିଲାନି ହାତ ଛିଡେଇ ଦବ।
ଓ। ହଁ।
ଡବଲ ଫିତା, ଡବଲ ଫିତା କରିବା।
ଡବଲ।
ତୁ ମୋର ସାଥିରେ ରହୁନା ନାଇଁ କଣ?
ମୁଁ ମାଇପିଲା ନ ପଟିଆ। ମୁଁ ମାଇପିଲା ନ ପଟିଆ।
ହଇରେ,
ଓ।
ଦରିଦ୍ର ଦରଦରିଆ ପାଣି ଛଡା ଥୋବଡା ମୁହାଁ, ତୁ ତାଙ୍କ ପଟେ କହ, ଯିବୁ କି ନାହିଁ?
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। 5 ଦିନ ହେଲା ଖାଇନି ଶ୍ୟାମକୁ ମାଇନି ଲକ୍ଷଣ।
କେତେ ପ୍ରକାର କହିଲେ ତତରେ ବତାଇ ବତାଇ ମତେ କହୁ।
ଭଲ ହେଲା।
କାଲି ଜନ୍ମ ହେବା ଛୁଆ ତୋର ଏନ୍ତୁଡ଼ି ଗନ୍ଧ ଛାଡ଼ି ନାହିଁ ଦେହୁ।
ଛାଡ଼ିଗଲାଣି କେବେଠୁ।
ପଚାରି କହିଲେ କେତେ ମରମ କଥା କହୁ।
ହଁ, ଆମ ଇଚ୍ଛା।
କହ, ଯିବୁ ନା ନାହିଁ?
ନଗଲେ କଣଟା କରିବ?
ଶୁଣିବ?
କଣଟା କରିବ?
ଶୁଣିବ? ଆରେ ଯେଉଁ ଫଳ ଲାଗି ମଲା ମହିଷାସୁର, ରୂପା କନ୍ୟା ଲାଗି ମଲା ବାଣୀ ବୀର। ଯେଉଁ ଫଳ ଲାଗି ମଲା ମହିଷାସୁର, ରୂପା କନ୍ୟା ଲାଗି ମଲା ବାଣୀ ବୀର। ସେଇ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି, ସେଇ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି।
ନବରେ ଗର୍ଭ ହସି ମତେ ବଳନା ବଳନା ରେ, ଚାରୁ ହସିନି